ଓଭାଲରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଆଣ୍ଡରସନ ତେନ୍ଦୁଲକର 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-2ରେ ବରାବର। ବ୍ରୁକ୍ ଏବଂ ରୁଟ୍ଙ୍କର ଶତକ ବେକାର। ଚତୁର୍ଥ ଇନିଂସରେ ଚମକିଲେ ମହମ୍ମଦ ସିରାଜ, ଝାଡ଼ିଲେ 5 ୱିକେଟ୍। ମ୍ୟାଚ୍କୁ ଭାରତ ସପକ୍ଷରେ ମୋଡ଼ି ବିଜୟ ସୁନିଶ୍ଚିତ କରିଥିଲେ। ମ୍ୟାଚ୍ ଜିତିବା ପାଇଁ ଇଂଲଣ୍ଡକୁ 334 ରନ୍ର ବିଜୟ ଦେଇଥିଲା ବା ଲକ୍ଷ୍ୟ ଦେଇଥିଲା ଭାରତ। ଜବାବରେ ଇଂଲଣ୍ଡ ଦଳ 367 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।
ସମସ୍ତଙ୍କ ଛାତିର ଧଡ଼କନ ତେଜ ହୋଇଯାଇଥିଲା। ଗୋଟିଏ ଗୋଟିଏ ବଲ୍ ନିଶ୍ୱାସର ବେଗକୁ କ୍ଷିପ୍ର କରିଦେଉଥିଲା। ବିଜୟ ପରାଜୟ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ। ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା ହଁ ନାର ପ୍ରଶ୍ନ। କିନ୍ତୁ ଶେଷରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଭରି ଯାଇଥିଲା ଖୁସି। ତାଳିରେ କମ୍ପିଥିଲା ପୁରା ଷ୍ଟାଡିୟମ। ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 6 ରନ୍ରେ ମ୍ୟାଚ୍ ଜିତିଲା ଗିଲ୍ ଆଣ୍ଡ କୋ। ମ୍ୟାଚ୍ ଜିତି ଆଣ୍ଡରସନ ତେନ୍ଦୁଲକର 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-2ରେ ବରାବର କଲା ଟିମ୍ ଇଣ୍ଡିଆ। ସିରାଜ କ୍ରିଷ୍ଣା ଯୋଡ଼ି କରିଛନ୍ତି ଅଗ୍ନିବର୍ଷା। ଘାତକ ପେସ୍ ବୋଲିଂ କରି ଇଂଲିଶ ବ୍ୟାଟ୍ସମ୍ୟାନଙ୍କୁ ଧୂଳି ଚଟାଇଛନ୍ତି, ମାଟି କାମୁଡ଼ିବାକୁ ବାଧ୍ୟ କରିଛନ୍ତି। ଇଂଲିଶ ଟିମ୍ ହୋଇଥିଲା ଧରାଶାୟୀ। ଶେଷ ଦିନ ଖେଳର ଗୋଟିଏ ଘଣ୍ଟାରେ ଇଂଲଣ୍ଡ ହରାଇଥିଲା 4 ୱିକେଟ୍। ପୁଣି କମାଲ କରିଛନ୍ତି ପେସ୍ ବୋଲର ସିରାଜ। ଚତୁର୍ଥ ଇନିଂସରେ 5 ୱିକେଟ୍ ଝାଡ଼ି ଭାରତ ସପକ୍ଷରେ ମ୍ୟାଚ୍କୁ ମୋଡ଼ିଥିଲେ। ଭାରତକୁ ଦେଇଥିଲେ ରୋମାଞ୍ଚକର ବିଜୟ। ମ୍ୟାଚ୍ର ପଞ୍ଚମ ତଥା ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ ଆବଶ୍ୟକ ହେଉଥିଲା 35 ରନ୍, ଆଉ ଭାରତକୁ ଦରକାର ଥିଲା 4 ୱିକେଟ୍। ମହମ୍ମଦ ସିରାଜ ଘାତକ ବୋଲିଂ କରି ଶେଷ ଦିନରେ 3 ୱିକେଟ୍ ନେଇ ଇଂଲଣ୍ଡର ବିଜୟ ଆଶାକୁ ଧୂଳିସାତ କରିଥିଲେ।
Let them have 30 singles and score those 30 runs rather than score 5-6 boundary मार के। हमको पता था कि उनके ऊपर बहुत प्रेशर है। कोई भी टीम उस पोजीशन में होती है तो हमेशा बैटिंग टीम के ऊपर ज़्यादा प्रेशर आता है, क्योंकि it's one एक बॉल का गेम है आउट करने का। तो हमको था कि हमको गेम जितना हम लंबा लेके जा सकते हैं उसमें हमारे साथ प्रोबेबिलिटी ज़्यादा रहेगी।
कि जैसे हम लोग ने फर्स्ट डे से लेके अभी तक फिफ्थ सीरीज और फिफ्थ डे मतलब जैसा फाइट किया है हम लोग ने, it's unbelievable fight each and every one dressing room and belief इतना था ये ड्रेसिंग रूम में हर किसी के ऊपर बिलीफ था कि हम लोग यहाँ से कर देंगे, क्योंकि यंगस्टर है, हर कोई है, मतलब हर किसी का बिलीफ ऐसा था कि हम लोग यहाँ से मैच जीतेंगे।
ଭାରତର ଭିକ୍ଟ୍ରିରେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ ମହମ୍ମଦ ସିରାଜ। ସିରାଜ ପ୍ରସିଦ୍ଧ କ୍ରିଷ୍ଣା ପେସ୍ ବୋଲିଂ ଯୋଡ଼ି ଏ ମ୍ୟାଚ୍ରେ କମାଲ କରିଛନ୍ତି। ମ୍ୟାଚ୍ରେ ସିରାଜ 9 ୱିକେଟ୍ ନେଇଥିବା ବେଳେ କ୍ରିଷ୍ଣା 8ଟି ୱିକେଟ୍ ଅକ୍ତିଆର କରିଛନ୍ତି। ବାକି 2 ୱିକେଟ୍ ଆକାଶଦୀପ ନେଇଥିଲେ। ଏ ମ୍ୟାଚ୍ର ଫଇସଲା ଚତୁର୍ଥ ଦିନ ହୋଇପାରିଥାନ୍ତା, କିନ୍ତୁ ବର୍ଷା ସାଜିଥିଲା ବାଧକ। ମ୍ୟାଚ୍ର ଫଇସଲା ପଞ୍ଚମ ଦିନକୁ ଯାଇଥିଲା। ଇଂଲଣ୍ଡର ଜେମି ସ୍ମିଥ୍, ଜେମି ଓଭରଟନ୍, ଜୋସ୍ ଟଙ୍ଗ ଏବଂ ଆଟକିନସନ୍ ଆଉଟ୍ ହୋଇଥିଲେ। ମ୍ୟାଚ୍ରେ ଏକ ରୋମାଞ୍ଚକର ମୁହୂର୍ତ୍ତରେ ଇଂଲଣ୍ଡକୁ ଜିତିବା ପାଇଁ ମାତ୍ର 17 ରନ୍ ଆବଶ୍ୟକତା ହୋଇଥିଲା। ବ୍ୟାଟିଂ ପାଇଁ କ୍ରିଜ୍କୁ ଆସିଥିଲେ ଆହତ ୱକ୍ସ। ଆଟକିନସନ୍ ଓ ୱକ୍ସ ମିଶି 10 ରନ୍ ଯୋଡ଼ିଥିଲେ। ଇଂଲଣ୍ଡକୁ ଜିତିବା ପାଇଁ ଆଉ ମାତ୍ର 7 ରନ୍ ଆବଶ୍ୟକ ହେଉଥିଲା। ସାରା ଷ୍ଟାଡିୟମରେ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍କଣ୍ଠା, ଇଂଲଣ୍ଡ ଜିତିବ ନା ଭାରତ? 86ତମ ଓଭର, ସିରାଜଙ୍କ ହାତରେ ଥିଲା ବଲ୍। ଆଉ ଏହି ଓଭରରେ ପ୍ରଥମ ବଲ୍ରେ ସିରାଜ ଆଟକିନସନକୁ ଆଉଟ୍ କରି ଭାରତର ବିଜୟକୁ ସୁନିଶ୍ଚିତ କରିଥିଲେ। ରନ୍ ବ୍ୟବଧାନରେ ଥିଲା ଭାରତର ସବୁଠାରୁ କମ୍ ରନ୍ ବ୍ୟବଧାନର ବିଜୟ।
Yeah, unbelievable, but it was never going to be a question. I think for him to go out there, obviously he's in a lot of discomfort, even running between the wickets there. But we've had guys go out, Rishabh going out and batting with a broken foot. We've had Bash going out there bowling and batting, fielding with a broken finger, and then we've had Chris go out there today.